କଂସାସୁରଙ୍କର ଅଟେ ସେନାପତି, କଂସାସୁରଙ୍କର ଅଟେ ସେନାପତି, ନାମ ମୋର ହଂସଧ୍ବଜ। ଆଦେଶ ପାଇଲେ ଛୁଟି ଯିବି ରଣେ, ଆଦେଶ ପାଇଲେ ଛୁଟି ଯିବି ରଣେ, କରିଦେବି ଧ୍ୱଂସ ବିଧ୍ୱଂସ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ପାଖକେ ପାଖକେ ଆସୁଛେ ଧନୁଯାତ୍ରା। ଧନୁଯାତ୍ରା କଳାକାରମାନଙ୍କର ମହାକୁମ୍ଭ କହିଲେ ଅତ୍ୟୁକ୍ତି ନା ହୁଏ। ଇନୁ ଛୋଟ ନୁ ବଡ଼ କେତେ ନି କେତେ କଳାକାର ସାମିଲ ହେବେ। ତ ଆପଣମାନେ ନିରନ୍ତର ଭାବେ ଧନୁଯାତ୍ରା ଆଲାପ ମାଧ୍ୟମରେ ଆମର ଓଡ଼ିଆ ଅସ୍ମିତା ଚ୍ୟାନେଲ୍ ଥି ଦେଖୁଛନ୍, ବିଭିନ୍ନ କଳାକାରମାନଙ୍କର ପରିଚୟ ଜାଣୁଛନ୍, ସେ କାଣା ଅଭିନୟ କରସନ୍ ଜାଣୁଛନ୍। ତ ଇନୁ ବହୁତ ଏନ୍ତା କଳାକାର ଅଛନ୍ ଯେ ଅଲଗା ମଞ୍ଚମାନକେ ମହାରାଜ ଭୂମିକା କରସନ୍, କିନ୍ତୁ ଇନୁ ହେଲେ ମନ୍ତ୍ରୀ କି ସେନାପତିରେ ବି ସନ୍ତୁଷ୍ଟ ହେସନ୍। କାଁ କରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏତ୍କି ମର୍ଯ୍ୟାଦା ଅଛି। ତ ଆମେ ଆଜ ଫେର ଜଣେ କଳାକାରକେ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଜ୍ଞା, ଆପଣଙ୍କର ଘର କେନ, ନାଁ କାଣା ଟିକେ କହୁନ୍।
ମୋର୍ ନାଁ ହେଉଛି ଜଗବନ୍ଧୁ ମହାଲିଙ୍ଗ। ମୋର୍ ଗାଁଟା ହେଉଛି ଯୁଗିପାଲି, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ଇନୁ କାଣା ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା, ଏଠାନେ ମୁଇଁ ଗୁରୁ ଶ୍ରୀ ଭୁବନେଶ୍ୱର ପ୍ରଧାନ ଏବଂ ଗୁରୁ ଶ୍ରୀ ଜଗନ୍ନାଥ ସାହୁଙ୍କର ତାଙ୍କର ସାଙ୍ଗେ ଆସିକିରି ମୁଇଁ ଏଠାନେ ସେନାପତି ଭୂମିକାରେ ଅଭିନୟ କରୁଛେଁ।
ଆମେ ଶୁଣିଛୁ ଆପଣ ଅଲଗା ମଞ୍ଚ ମାନକେ ମହାରାଜ ବି ବାହାରସନ୍।
ଆଜ୍ଞା, ଏଇଟା ତ ଗୋଟେ ଇତିହାସ ହେ। ମୁଇଁ ଆଜ୍ଞା ମୁଇଁ ପଢ଼ା ଛାଡ଼ିଲା ଦିନୁ ମୁଇଁ ତୁଳସୀ ଗଣନାଟ୍ୟରେ ଅଫର୍ ପାଇଥିଲି। ମୁଇଁ ଯାତ୍ରା କଳାକାର। ବାକି ଘରେ 2-4 ବରଷ ବସି ରହିଲା ପରେ ତାପରେ ଇ ଦରବାର ପ୍ରୋଗ୍ରାମଟା ରଜା ମହାରାଜକେ ବହୁତ ଶୋକ ଲାଗଲା। ସେଥିର୍ଲାଗି ମୁଇଁ ଆସିକିରି ଗୁରୁ ଭୁବନେଶ୍ୱର ପ୍ରଧାନଙ୍କର ସାଙ୍ଗେ ମୁଇଁ ଅଭିନୟ କରିଛେ ସେନାପତି। ସେଟା ଫିର କଟପ୍ପା ଡିଜାଇନର ସେନାପତି କରସି। ଇନୁ ତ ବିଶ୍ୱ ଦରବାର, ଇନୁ କଟପ୍ପା ସେନାପତି ନାଇଁ ଚଲେ, ବାକି ସେନାପତି ଭୂମିଟା ଅଭିନୟ କରୁଛେ।
ବହୁତ ବଢ଼ିଆ। ଆଜ୍ଞା କହୁଥିଲେ ଯେ ଯାତ୍ରାରେ ବି ଅଭିନୟର ସୁଯୋଗ ପାଇଥିଲେ, କିନ୍ତୁ ପୌରାଣିକ କଥାବସ୍ତୁ ଉପରେ ନାଟକ ଯେନ୍ଟା ହେଉଛି ସେଠି ତାଙ୍କର ରୁଚି ରହିଛି। ତ ଆଜ୍ଞା, ଆପଣଙ୍କୁ ସେଇ ଯାତ୍ରାର ଫେରେଇ ଦେମୁ, ତ ଯାତ୍ରାର ଗୋଟେ ସଂଳାପ କହୁନ୍।
I mean ଝଡ଼, ମୁଁ ତୋଫାନ।
ବହୁତ ବଢ଼ିଆ, ଚମତ୍କାର। ଆଜ୍ଞା, ଆପଣ ଇନ ଯେନ୍ଟା କରୁଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ସେଟା ଗୋଟେ ଗୀତିନାଟ୍ୟ ହିସାବରେ ସଂଳାପଟେ କହିପାରିବେ?
ଆଜ୍ଞା, ଠିକ୍ ଅଛି। କଂସାସୁରଙ୍କର ଅଟେ ସେନାପତି, କଂସାସୁରଙ୍କର ଅଟେ ସେନାପତି, ନାମ ମୋର ହଂସଧ୍ବଜ। ଆଦେଶ ପାଇଲେ ଛୁଟି ଯିବି ରଣେ, ଆଦେଶ ପାଇଲେ ଛୁଟି ଯିବି ରଣେ, କରିଦେବି ଧ୍ୱଂସ ବିଧ୍ୱଂସ। ଖଣ୍ଡ ଯୁଦ୍ଧ ମଲ୍ଲ ଯୁଦ୍ଧ ଚାଳନାରେ ସାଜିଛି ମୁଁ ପାରଙ୍ଗମ। ଖଣ୍ଡ ଯୁଦ୍ଧ ମଲ୍ଲ ଯୁଦ୍ଧ ଚାଳନାରେ ସାଜିଛି ମୁଁ ପାରଙ୍ଗମ। ଶତ୍ରୁ ରୂପେ ଯେ ଆସି ଅଛ ଆଜି ତମେ, ଶତ୍ରୁ ରୂପେ ଆସି ଅଛ ଆଜି ତମେ, କୃଷ୍ଣ ସହିତେ ରାମ।
ବହୁତ ବଢ଼ିଆ।
ରୂପେ ଆସି ଅଛ ଯେବେ ତୁମେ, ଶତ୍ରୁ ରୂପେ ଆସି ଅଛ ଯେବେ ତୁମେ, ନିଶ୍ଚୟ କରିବି ସମର। ସମ୍ମୁଖ ରଣାଙ୍ଗେ ବେନି ଭାଇଙ୍କୁ ମୁଁ, ସମ୍ମୁଖ ରଣାଙ୍ଗେ ବେନି ଭାଇଙ୍କୁ ମୁଁ ପଠେଇବି ଯମପୁର। ଏଇଆ।
ବହୁତ ବଢ଼ିଆ, ଚମତ୍କାର। ଆପଣମାନେ ଶୁଣୁଥିଲେ, ବହୁତ ବଢ଼ିଆ ସଂଳାପ କହୁଥିଲେ ଆଜ୍ଞା। ଆଜ୍ଞା, ଯେନ୍ ଆପଣ କହୁଥିଲେ କଣ୍ଡାପା ଷ୍ଟାଇଲରେ କରସନ୍ ଅଲଗା ମଞ୍ଚରେ, ତ ଆମେ ସେଟା ଟିକେ ଦର୍ଶକମାନଙ୍କୁ ଶୁଣାମୁ। ଯଦି ବାଇଚାନ୍ସ ପସନ୍ଦ ଆସିବା, ଦର୍ଶକମାନେ କହିବେ ଯେ ବରଗଡ଼ରେ ବି ଚଲତା ବୋଲିକରି, ତ ସେଥିଲାଗି ସେ ସଂଳାପ ଟିକେ କହୁନ୍।
ଧନ୍ୟବାଦ ଆଜ୍ଞା। ରାକ୍ଷସ, ରାକ୍ଷସ ସେନାପତି ଅଟେ ମୁଁ ହଂସଧ୍ବଜ, ଏ ମଥୁରା କଟକେ। नाम है मेरा हंसध्वज, काम है मेरा वीरता, और यहां के लोग मुझे प्यार से कहते हैं कटप्पा। तगिना तगिना तरघट धा।
ବହୁତ ବଢ଼ିଆ, ଚମତ୍କାର। ଆପଣମାନେ ଶୁଣୁଥିଲେ ଯେ କେତେଟା କଳା ଅଛି ତାଙ୍କର ଦେହ, କେତେ ପ୍ରକାର ଅଭିନୟ କରିପାରସନ୍, ସେଟା ଆପଣମାନଙ୍କୁ ଦେଖାଉଥିଲେ। ତ ନିରନ୍ତର ଭାବେ ଧନୁଯାତ୍ରା ସର୍ବାର ତକ ଆମେ ଏନ୍ତା କଳାକାରମାନଙ୍କୁ ଆପଣମାନଙ୍କ ସାମ୍ନାରେ ପରସି ଦେଉଥିମୁ। ଆଜିରକା ଏ ଏପିସୋଡ଼କେ ଏନ ରଖମା। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବେର୍ତିଆ, ଓଡ଼ିଆ ଅସ୍ମିତା।